କ'ଣ ହେଇଛି ତୋର? ତୋ ମନ ଅସ୍ଥିର। ରତ୍ନ ସିଂହାସନ ଛାଡ଼ି ଏଠି ଆସି କାହା କଥା ଭାବୁଛୁ?
ଭାବିବା ପାଇଁ ତ ସାରା ସଂସାର ଲୋକଙ୍କ କଥା ଅଛି। ଆଜି କିନ୍ତୁ ମୋ କଥା ଜଣେ ଭାବୁଛି। ସିଏ ଭଲ ଭାବରେ ଜାଣିଛି ମୋତେ କୋଉ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତମେ କ'ଣ ଶୁଣିପାରୁନ ଭାଇନା, ପଦ୍ମାବତୀ କେଡ଼େ ସୁନ୍ଦର ଭାବରେ ଗୀତ ଗାଉଛି।
ଆରେ ଜଗା, ଇଏ ତ ତୋର ପ୍ରିୟ ସଙ୍ଗୀତ ଗୀତ ଗୋବିନ୍ଦ। ଏ ଗୀତ ଶୁଣି ତୁ ତ ଭକ୍ତଙ୍କ ପଛରେ ବୁଲିବା କଥା। ଏଠି ମନ୍ଦିର ଭିତରେ ଏମିତି ସ୍ଥିର ହୋଇ ଛିଡ଼ା ହେଇଛୁ କ'ଣ? ତୁ ତ ନିଜେ ଯାଇ ଗୀତ ଗୋବିନ୍ଦର ପଦ ପୂରଣ କରିଦଉ। ଆଉ ବାଇଗଣ କିଆରୀରେ ପଶି ଗୀତ ଶୁଣୁ ଶୁଣୁ ନିଜର ଗୋଡ଼ ହାତ ବି ଖଣ୍ଡିଆ କରି ପକାଉ। ତୁ ଯଦି ଯିବାକୁ ଚାହୁଁଛୁ ତେବେ ଯାଉନୁ।
ନାଇଁ ଭାଇନା, ମୋର ଏବେ ପଦ୍ମାବତୀ ପାଖକୁ ଯିବାର ଆବଶ୍ୟକତା ହିଁ ନାହିଁ। ତା ପାଇଁ ଯାହାର ଆବଶ୍ୟକତା ଅଛି ସିଏ ଆସୁଛି।